ଏ ପ୍ରାର୍ଥନା, ତମେ କ'ଣ ପାଇଁ ଶୋଇ ରହିଛ? ଉଠ। ତମ ବିନା ମୁଁ କେମିତି ବଞ୍ଚିବି? କେମିତି ମୋତେ ଏକା କରି ଚାଲିଗଲ? ତମେ ପରା ମୋ ଜୀବନ, ତମେ ପରା ମୋ ସ୍ପନ୍ଦନ। ମୋ ଶରୀରର ପ୍ରତିଟି ରକ୍ତବିନ୍ଦୁରେ ତୁମର ନାଁ। ତମେ ସିନା ଅଭିମାନ କରି ମୋତେ ଛାଡ଼ି ଚାଲିଯିବାକୁ ବସିଛ, ହେଲେ ଟିକେ ଭାବିଲ, ତୁମ ବିନା ମୁଁ କ'ଣ ବଞ୍ଚିପାରିବି? ମୁଁ ତୁମକୁ ଏମିତି ଚାଲିଯିବାକୁ ଦେବିନି। ଯିବା ପୂର୍ବରୁ ତୁମକୁ ତୁମ ଅଧିକାର ନିଶ୍ଚୟ ଦେବି। ହଁ, ମୋ ସ୍ତ୍ରୀର ଅଧିକାର ଦେବି। ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ତମକୁ ମୁଁ ମୋ ସ୍ତ୍ରୀର ମାନ୍ୟତା ଦେବି। ତୁମକୁ ନିଜର କରିବି। ତମକୁ ସିନା ସିନ୍ଦୁର ଦେଇ ମୁଁ ନିଜର କରିବି, ହେଲେ ତମ ଶରୀର କେବେ ମୋର ହେଇପାରିବନି। ଆଜି ପରଠୁ ତୁମ ସ୍ମୃତିକୁ ସ୍ତ୍ରୀ କରି ସାଇତି ରଖିବାକୁ ହେବ। ମୁଁ ଚାହିଁଲେ ବି ତମକୁ ରୋକିପାରିବିନି। ଯେତେ ଚେଷ୍ଟା କଲେ ବି ତମ ସହ ସୁଖର ସଂସାର କରିପାରିବିନି। ହଁ, କେବଳ ଏତିକି କରିପାରିବି, ମୋ ସ୍ତ୍ରୀର ପରିଚୟ ଦେଇ ସଧବା ସଜେଇ ଅହରାଣୀ କରି ତୁମକୁ ମଶାଣି ଯାଇ ନେଇପାରିବି। ତମ ଶରୀର ସିନା ମୋଠୁ ଦୂରେଇ ଯିବ, ହେଲେ ଆମ ଆତ୍ମାର ମିଳନକୁ କିଏ ରୋକିବ? ଶରୀରକୁ ସିନା ନିଜର କରିପାରିଲିନି, ହେଲେ ତମ ଆତ୍ମା, ତମ ସ୍ମୃତିକୁ 7 ଜନ୍ମ ଯାଏ ସାଇତି ରଖିବି। ମୁଁ ଜାଣିଛି, ତମେ ଗଲା ପରେ କୋଳାହଳ ବାତାବରଣରେ ବି ମୁଁ ଏକା ଥିବି। ସେତିକି ବେଳେ ମୋ ପାଖକୁ ଆସି ତୁମ ଉପସ୍ଥିତ ମୋତେ ଅନୁଭବ କରାଇଦେବ, ମୋତେ ଜଣେଇଦେବ କି ତମେ ସବୁବେଳେ ମୋ ପାଖେ ପାଖେ ଅଛ। ଅନ୍ଧାର ରାତିରେ ଆକାଶକୁ ଚାହିଁ ଏକୁଟିଆ ବସିଥିବା ବେଳେ ସେଇ ତାରା ଗହଣରେ ଥାଇ ମୋ ସହ ଟିକେ କଥା ହେଇଯିବ। ମୋତେ ଲାଗିବ ତମେ ମୋ ପାଖରେ ବସିଛ। ସୁନସାନ ନିସ୍ତବ୍ଧ ରାତିରେ ସାରା ସହର ଶୋଇପଡ଼ିଲା ପରେ ମୁଁ ଜୋରରେ ଚିତ୍କାର କରି କାନ୍ଦିବି, ବହୁତ ପାଟି କରିବି, ତମ ନାଁ ଧରି ଡାକିବି, କହିବି, ଏ ପ୍ରାର୍ଥନା, ଆଉ ବଞ୍ଚି ହେବନି, ଫେରିଆସ ପ୍ଲିଜ୍ ପ୍ରାର୍ଥନା, ଫେରିଆସ, ତମ ବିନା ଭାରି ଅଣନିଶ୍ୱାସୀ ଲାଗିଲାଣି। ଆଉ ମୁଁ କାନ୍ଦି କାନ୍ଦି ଥକି ଶୋଇଗଲା ପରେ ତମେ ମୋ ସ୍ୱପ୍ନରେ ଆସି ମୋତେ ଆଶ୍ୱାସନା ଦେଇଯିବ। ଏ ସ୍ୱାର୍ଥପର ଦୁନିଆରେ ଏକା ଲଢ଼ିବା ପାଇଁ ମୋତେ ସାହସ ଦେଇଯିବ। ପ୍ରାର୍ଥନା, ଏଥର ସିନା ଠକି ଚାଲିଗଲ ତମେ, ହେଲେ ମୋତେ କଥା ଦିଅ, ଆର ଜନ୍ମରେ ମୋ ସହ ଏମିତି ଛଳନା କରିବନି, ମୋତେ ଏମିତି ଠକି ଦେଇ ଚାଲିଯିବନି। 7 ଜନ୍ମକୁ ରହିବା ପାଇଁ କଥା ଦେଇ ମୋତେ ଅଧା ବାଟରେ ଏକା କରି ଯିବନି। ଦର୍ଶକ ବନ୍ଧୁ, କୁହାଯାଏ ଲଭ୍ is blind, ସତ ନା? ଦେଖନ୍ତୁ ତ, ଚିରନିଦ୍ରାରେ ପ୍ରେମିକା ଶୋଇବା ପରେ ଏ ପ୍ରେମିକର ପାଗଳାମିକୁ। ପ୍ରେମିକାକୁ ସାରା ଜୀବନ ପାଇଁ ନିଜର କରିବେ ବୋଲି କଥା ଦେଇଥିଲେ। ସେଇ କଥାକୁ ରଖିବା ପାଇଁ ପ୍ରେମିକାର ଶବକୁ ବିବାହ କରୁଛନ୍ତି ପ୍ରେମିକ ଜଣକ। ସତରେ ପ୍ରେମ ଶାଶ୍ୱତ, ପ୍ରେମ ପବିତ୍ର, ପ୍ରେମ ଚିରନ୍ତନ, ଯୁଗେ ଯୁଗେ ପ୍ରେମ ଅମର। ତାର ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କ ସାମ୍ନାରେ। ଏ ବିବାହ ଶରୀର ସହ ନୁହେଁ, ଆତ୍ମା ସହ। ବେଦୀ ନାହିଁ କି ହୋମ ନିଆଁ ନାହିଁ, ବ୍ରାହ୍ମଣ ନାହିଁ କି ମନ୍ତ୍ରପାଠ ନାହିଁ, ତଥାପି ପ୍ରେମକୁ ସାକ୍ଷୀ ରଖି ବିବାହ କରି ବଚନ ଦେଇଛନ୍ତି ଯେ ଜୀବନ ଥିବା ଯାଏ ତୁମେ ମୋର ଅର୍ଦ୍ଧାଙ୍ଗିନୀ, ମୁଁ କେବେ ଆଉ କାହାକୁ ବିବାହ କରିବିନି। ବିବାହ କରିବା ତ ଦୂରର କଥା, ତୁମ ଛଡ଼ା ଆଉ କାହା କଥା କେବେ ଭାବିବି ବି ନାହିଁ। ତମେ କେବଳ ମୋର, ମୁଁ କେବଳ ତୁମର, ଆଉ ଆମ ପ୍ରେମ ଚିରଦିନ ପାଇଁ ଅମର। ଏପରି ଏକ ନିଚ୍ଛକ ପ୍ରେମ କାହାଣୀ ଦେଖିବାକୁ ମିଳିଛି ଆସାମରେ। 29 ବର୍ଷୀୟ ବିଟୁ ପାନ୍ତାମଲ୍ଲୀ ଓ ତାଙ୍କ ପ୍ରେମିକା ପ୍ରାର୍ଥନା। ଗତ କିଛି ଦିନ ତଳେ ପ୍ରାର୍ଥନାଙ୍କ ଦେହ ଅସୁସ୍ଥ ହେବାରୁ ଗୁଆହାଟୀର ଏକ ଘରୋଇ ହସ୍ପିଟାଲରେ ଚିରଦିନ ପାଇଁ ଆଖି ବୁଜି ଦେଇଛନ୍ତି ପ୍ରାର୍ଥନା। କିନ୍ତୁ ଏ ଅକାଳ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି ପ୍ରେମିକ ଜଣକ। ଏପରି ଏକ ପ୍ରେମ କାହାଣୀ ସତରେ ନିଆରା ଆଉ ବିରଳ। ଭାଗ୍ୟରେ ଥିଲେ ଏଭଳି ପ୍ରେମିକ ମିଳିଥାନ୍ତି, ଯିଏକି ମୃତ୍ୟୁ ପରେ ବି ସାରା ଜୀବନ ହାତ ଛାଡ଼ିବାକୁ ଚାହାନ୍ତିନି। Bureau report, G7 Odia.